ଏହା ପ୍ରାୟ ଗୋ ଗେମ୍ଟି ୨୫୦୦ ବର୍ଷ ତଳର ଗେମ୍। ବର୍ତ୍ତମାନ ଭାରତବର୍ଷରେ ତୃତୀୟ ଥର ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍, ଆମେ ଯେହେତୁ ପ୍ରଥମେ ଏଣ୍ଟ୍ରି କଲୁ, ନ୍ୟାସନାଲ୍ ଚାମ୍ପିଅନସିପ୍ କରୁଛୁ। ଗୋ ଗେମ୍ଟି ଗୋଟିଏ ଗେମ୍, ଗୋଟେ ମାଇଣ୍ଡ ଗେମ୍। ଯେମିତି ଚେସ୍ଟି ଗୋଟେ ମାଇଣ୍ଡ ଗେମ୍, ଭାରି ଇଣ୍ଟେଲିଜେଣ୍ଟ ପିଲାମାନେ ଖେଳନ୍ତି, ସେହିପରି 80 81 ଗୋଟି କଳା ଓ ଧଳା ଡଟ୍, 19ରେ 19 ବୋର୍ଡ଼, କାଠ ବୋର୍ଡ଼ରେ ସେଇଟା ଖେଳାଯାଏ। ସେତେ ଆମ ପାଇଁ ଯେହେତୁ ଓଡ଼ିଶା ପାଇଁ ନୂତନ ଏବଂ ପୁରୀ ପାଇଁ ନୂତନ, ଆମେ ଆପଣମାନଙ୍କୁ ଆମର ତା'ର ଲିଟରେଚର୍ ହେରିକା ମଧ୍ୟ ଦେଇଛୁ। ଆପଣ ବି ଲକ୍ଷ୍ୟ କରିବେ, ଆମେ ବି ନୂତନ ସେଥିପାଇଁ। କିନ୍ତୁ ଯେହେତୁ ଦାୟିତ୍ୱ ନେଇଛି, ଆମ ପିଲାମାନଙ୍କୁ ଆଗାମୀ ପିଢ଼ି ପାଇଁ ଆଗେଇବାକୁ ପଡ଼ିବ ଏବଂ ତାଙ୍କୁ ଦେଖେଇବାକୁ ପଡ଼ିବ। ଏସିଆଡ଼ ଗେମ୍ରେ 2010ରୁ ଖେଳାଗଲାଣି, ଇଣ୍ଡିଆର ରିପ୍ରେଜେଣ୍ଟେସନ୍ ହେଇନାହିଁ। ଏ ବର୍ଷ କରିବା ପାଇଁ ବ୍ୟବସ୍ଥା କରାହେଉଛି ଏସିଆଡ଼ରେ ଏବଂ ଆଗାମୀ ଦିନରେ ଅଲମ୍ପିକରେ ମଧ୍ୟ ଏ ଗେମ୍ ଅଛି, ମାଇଣ୍ଡ ଗେମ୍ ଲିଷ୍ଟରେ ଅଛି। ଅଲମ୍ପିକରେ ମଧ୍ୟ ଏଇଟା ଆସିବାକୁ ଯାଉଛି।
କେତେଟା ଷ୍ଟେଟ୍ରୁ କେତେ ପ୍ରତିଯୋଗୀ ଅଂଶଗ୍ରହଣ କରିବେ? କେତେ ଦିନ ଧରି ଚାଲିବ?
ପ୍ରାୟ ଆମର ଆଶା କରୁଥିଲୁ 20, ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଯେତିକି କନସେଣ୍ଟ ଦେଇଛନ୍ତି ଏବଂ ଆସୁଛନ୍ତି, ପ୍ରାୟ 19ଟି ଷ୍ଟେଟ୍ରୁ ଆସୁଛନ୍ତି। 19ଟି ଷ୍ଟେଟ୍ରୁ ନିୟର ଆବାଉଟ୍ ତାଙ୍କ ଅଫିସିଆଲ ହେରିକା ମିଶି 350ରୁ ଉର୍ଦ୍ଧ୍ୱ ଏଠି ପାର୍ଟିସିପେଣ୍ଟ ଅଛନ୍ତି।
କେତେ ଦିନ ଧରି ଚାଲିବ?
22, 23, 24, 3 ଦିନ ଧରି ଚାଲିବ।
କ'ଣ ଏ ଖେଳର ଭବିଷ୍ୟତ କ'ଣ ରହିଛି?
ଆଜ୍ଞା, ଖେଳର ନିଶ୍ଚିତ ଭବିଷ୍ୟତ ଅଛି। ଯେହେତୁ ସବୁ ଗେମ୍ର ୱେଟେଜ୍ ଆମ ଷ୍ଟୁଡେଣ୍ଟମାନଙ୍କୁ ମିଳେ, ଆମେ ଆରମ୍ଭ କଲେ ଆମେ ଚେଷ୍ଟା କରିବୁ ଆମର ରାଜ୍ୟ ସରକାର ଏଇଟାକୁ ଗ୍ରହଣ କରନ୍ତୁ ଏବଂ ଏହାର ୱେଟେଜ୍ ହେରିକା ଦିଅନ୍ତୁ। ଆମେ ସେଥିପାଇଁ ଚେଷ୍ଟା କରିବୁ। କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରିବୁ। ସେଥିପାଇଁ ଆମେ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।